ବ୍ୟବହୃତ ପ୍ଲାଷ୍ଟିକରୁ ତିଆରି ହେଉଛି ସୁନ୍ଦର ସୁନ୍ଦର ସାମଗ୍ରୀ। ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ଝୁମର ଭଳି ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି ଏନ୍ଏସିର ସ୍ୱଚ୍ଛ ସାଥୀ। ଗଜପତି ଜିଲ୍ଲା କାଶୀନଗର ଏନ୍ଏସି କାର୍ଯ୍ୟାଳୟର 6 ସ୍ୱଚ୍ଛ ସାଥୀ ଓ 2 ସ୍ୱଚ୍ଛ ସାଥୀ ସୁପରଭାଇଜର ଖାଲି ସମୟରେ ଏସବୁ ପ୍ରସ୍ତୁତ କରୁଛନ୍ତି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗୋଷ୍ଠୀ ସଂଗଠିକା ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେଉଛନ୍ତି।
ସବୁ ଘରରୁ ଆସିଛି, ମାନେ ୱେଷ୍ଟ କଲେକ୍ସନ୍ ଯେଉଁଟା ପ୍ଲାଷ୍ଟିକ୍ ଜିନିଷ ଆସୁଛି, ସେଇଟାରେ ଆମେ ମାନେ ବୋଟଲ୍ ଆସୁଛି ଆଉ ଡିସ୍ପୋଜାଲ୍ ଗ୍ଲାସେସ୍ ଆସୁଛି। ଆଉ ସେ ବୋଟଲ୍ରେ ଆମେ କାଟିକି ଫ୍ଲାୱାର୍ ୱାଇଜ୍ କରୁଛୁ। ଆଉ ଡିସ୍ପୋଜାଲ୍ ଗ୍ଲାସ୍ରେ ସେଇଟାକୁ କଲର୍ ଦେଇକି ପେଣ୍ଟ, ମାନେ ପେଣ୍ଟ କରିକି, ଡେକୋରେଟ୍ କରିକି ଆମେ ଝୁମର ତିଆରି କରୁଛୁ। 3 ଦିନ ଟ୍ରେନିଂ ନେଇଥିଲୁ। ଆଉ ଆମର କାମ ଦେଖିକି ସକାଳୁ କାମ ହେଲା ପରେ ଆମେ ସନ୍ଧ୍ୟାକୁ ବି ଯାଉଛୁ, ଆଉ ଲିଜର୍ ଟାଇମ୍ରେ ଆସିକି ଆମେ ଏ କାମ ଯାକ କରୁଛୁ।
ଏଗୁଡ଼ିକ ଆମେ ସବୁ ମିଶି, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସାଥୀ ମିଶି ଆମେ ତିନି ସବୁ ଯାକ ହିଁ ଏକାଠି ହେଇ ଆଉ ଏଗୁଡ଼ିକୁ ଆମେ ୟୁଟିଲାଇଜ୍ କରିବୁ ବୋଲିକି, ଆମେ ବ୍ୟବହୃତ କରିବା ପାଇଁ ବୋଲି ପ୍ଲାଷ୍ଟିକ୍ ବୋଟଲ, ଫୋପଡ଼ା ଯାଇଥିବା ପ୍ଲାଷ୍ଟିକ୍ ବୋଟଲରେ ଆମେ ୟୁଜ୍ କରୁଛୁ। ପ୍ରତ୍ୟେକ କାର୍ଯ୍ୟରେ କରିବା ପାଇଁ ସେମାନେ ଇଣ୍ଟରେଷ୍ଟ। ଆହୁରି କ'ଣ କରିବା, ଅନ୍ୟ କ'ଣ କାଚ ଭିତରେ କ'ଣ ମିଳିବ ଜିନିଷ, ସେ ବିଷୟରେ ଆମେ କେମିତି କରିବା, ଅନ୍ୟ ଇଏରେ ମଧ୍ୟ ଆମର ସ୍ୱଚ୍ଛ ସାଥୀର ଆଇଡ଼ିଆ ଅଛି।
ଆମେ ମାନେ ଆମ କାଶୀନଗର ସହର ମଧ୍ୟରେ ସମସ୍ତଙ୍କ ଘରରୁ ବି ପ୍ଲାଷ୍ଟିକ୍ କେମିତି ରିୟୁଜ୍ କରିବେ, ପ୍ଲାଷ୍ଟିକ୍ର ରିୟୁଜ୍ କରିକି କେମିତି ପ୍ଲାଷ୍ଟିକ୍ର ରିୟୁଜ୍ ଜିନିଷ ଘରେ ବ୍ୟବହାର କରିବେ, ସେଥିପ୍ରତି ଆମେ ସବୁ କାମ କରିବୁ।
ଅଦରକାରୀ ପ୍ଲାଷ୍ଟିକରୁ ଆକର୍ଷଣୀୟ ସାମଗ୍ରୀ ତିଆରି ହେଉଛି। ଫଳରେ ପରିବେଶ ଉପରେ ପ୍ଲାଷ୍ଟିକର କୁପ୍ରଭାବ ପଡ଼ିବନି। ସ୍ୱଚ୍ଛ ସାଥୀଙ୍କ ଦ୍ୱାରା ଅଦରକାରୀ ପ୍ଲାଷ୍ଟିକକୁ ବ୍ୟବହାର ଉପଯୋଗୀ କରାଯାଉଥିବା କହିଛନ୍ତି କାଶୀନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ଫୁଲ ଗଛ ଲଗେଇବାରୁ ଆମେ କେମିତି ପ୍ଲାଷ୍ଟିକ୍ ବଟଲରେ, ଜାଣିଥିବେ, ଫୁଲ ଗଛ ଆମେ ଲଗେଇଛୁ, ଆମର ଅଫିସ୍ ବାହାରେ ବି ଅଛି। ତ ସେଇଠୁ ଷ୍ଟାର୍ଟ କରିଥିଲୁ। ତାପରେ ଯେତେବେଳେ ଏଇ ଧୀରେ ଧୀରେ ଆମେ ଚାହିଁଲୁ କି ଆମର ଯେମିତି ପଲିଥିନ୍ ରେଡ୍ ହେଲା କି ପଲିଥିନ୍ ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍ ହେଲା, ସେଗୁଡ଼ା ରେଡ୍ କରାହେଲା। ତ ସେଇଗୁଡ଼ାକ ଆମେ କେମିତି ୟୁଜ୍ କରିକି, ୟୁଟିଲାଇଜ୍ କରିକି, ଆମେ ଖାଲି ନ ରଖିକି ସେଗୁଡ଼ାକ ଆମେ କେମିତି ସଜା ପର୍ପସ୍ରେ ୟୁଜ୍ କରିପାରିବୁ, ତାକି ଅଫିସ୍ ହଉ କି ଘର ହଉ, ତାକି ଲୋକ ଆସିଲେ ଜାଣିପାରିବେ କି ଆମେ ପ୍ଲାଷ୍ଟିକ୍ ନ ଫୋପାଡ଼ିକି ଆମେ ତାକୁ କେମିତି ୟୁଟିଲାଇଜ୍ କରିପାରିବା।
ବ୍ୟବହୃତ ପ୍ଲାଷ୍ଟିକରୁ ବ୍ୟବହାର ଉପଯୋଗୀ ସାମଗ୍ରୀ ତିଆରି କରିବା ପାଇଁ ଏନ୍ଏସି କର୍ମଚାରୀଙ୍କ ସହ ଅନ୍ୟ ମହିଳାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।